ଭୁଲ କରିଦେଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏବଂ ତାକୁ ନେଇ ପ୍ରଶ୍ନ କରିଛନ୍ତି ଯିଏ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ କେବଳ ନବୀନ ପଟ୍ଟନାୟକ ପ୍ରଶ୍ନ କରିନାହାନ୍ତି, ଅନେକ ବିରୋଧୀ ମଧ୍ୟ ତାକୁ ନେଇ ପ୍ରଶ୍ନ କରିଛନ୍ତି ଏବଂ ଯାହାଫଳରେ ବିବାଦ ସୃଷ୍ଟି ହୋଇଥିଲା ଏବଂ କିଛି ସମୟ ପାଇଁ ଭୋଟିଂକୁ ସ୍ଥଗିତ ରଖାଯାଇଥିଲା। ଇଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, କାହିଁକିନା ବିଧାନସଭାରେ ଯେତେବେଳେ ସ୍ୱାଭାବିକ ଭାବରେ ଚାଲିଥିଲା ମତଦାନ ପ୍ରକ୍ରିୟା ଏବଂ ସମସ୍ତ ବିଧାୟକମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଥିଲେ, କିନ୍ତୁ ତାର ଭିତରେ ଯେତେବେଳେ ଉପାସନା ମହାପାତ୍ର ଗୋଟେ ଭୁଲ କରିଦେଇଥିଲେ ଏବଂ ତାକୁ ନେଇ କିଛି ସମୟ ପାଇଁ ଯେଉଁ ବିବାଦ ଦେଖାଦେଇଥିଲା, ଭୋଟିଂକୁ ବନ୍ଦ କରିବାକୁ ପଡ଼ିଥିଲା, ଇଏ ଖବର ଆସି ପହଞ୍ଚୁଛି। ତେବେ ଯଦି ପୁରା ଘଟଣା ଉପରେ ନଜର ପକାଇବା, ଉପାସନା ମହାପାତ୍ରଙ୍କୁ ନେଇ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏକି ରହିଛନ୍ତି ବିରୋଧୀ ଦଳ ନେତା, ଏବଂ ସିଏ କହିଛନ୍ତି ଉପାସନା ମହାପାତ୍ର ଯେଉଁ ବାଲାଟ ପେପର ଦୁଇଥର ଆଣିଛନ୍ତି ତାହା ହେଉଛି ଅଗଣତାନ୍ତ୍ରିକ, ଅସାମ୍ବିଧାନିକ, ଏଭଳି ବ୍ୟବସ୍ଥା ବା ଇଏ ନିର୍ବାଚନ ପ୍ରକ୍ରିୟାରେ ଗୋଟେ ତ୍ରୁଟି ବୋଲି କହିଛନ୍ତି। ତା ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଏ ମଧ୍ୟ ଏ ଅଭିଯୋଗ ଆଣିଛନ୍ତି, ଗଣତନ୍ତ୍ର ବିରୋଧୀ, ଏହା ଅସାମ୍ବିଧାନିକ ବୋଲି ସିଏ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ନିର୍ବାଚନ ନିୟମର ଇଏ ଖୋଲାଖୋଲି ଉଲ୍ଲଂଘନ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଏ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଏହାର ତଦନ୍ତ ମଧ୍ୟ ସେ ଦାବି କରିଛନ୍ତି। ଅର୍ଥାତ୍ ଇଏ ଘଟଣା କୋଉଠି ନା କୋଉଠି ଗୋଟେ ବିବାଦକୁ ବଢ଼ାଇଛି, କାହିଁକିନା ଯେତେବେଳେ ନିର୍ବାଚନ ହେଲା ଏବଂ ଉପାସନା ମହାପାତ୍ର ଭୋଟିଂ ପାଇଁ ପହଞ୍ଚିଥିଲେ ବିଧାନସଭାରେ ଏବଂ ତାପରେ ସେ କିଛି ପ୍ରଥମ ପେପରରେ ସେ ଓଭରରାଇଟିଂ କରିଦେଇଥିଲେ, ଯାହାଫଳରେ ସେ ଆଉ ଗୋଟିଏ ପେପର ଆଣିଥିଲେ ବା ଦ୍ୱିତୀୟ ଥର ପାଇଁ ବାଲାଟ ପେପର ଆଣିଥିଲେ ଅଧିକାରୀଙ୍କ ଠାରୁ। ତାକୁ ନେଇ ବର୍ତ୍ତମାନ ଇଏ ଚର୍ଚ୍ଚା ବଢିଛି ଏବଂ କଂଗ୍ରେସ ହଉ ବିଜେଡି ହଉ ତାକୁ ନେଇ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରିଥିଲେ ବା ବିରୋଧ କରିଥିଲେ ଇଏ ଖବରକୁ ନେଇକି, କାହିଁକିନା ଯେତେବେଳେ ଓଭରରାଇଟିଂ କରିବା ପରେ ଦୁଇଥର ବାଲାଟ ପେପର ଆସିଲା ଏବଂ ଦୁଇଥର ବାଲାଟ ପେପରରେ ଭୋଟ ଦେଲେ, ଇଏ ଚର୍ଚ୍ଚା ହେଉଛି, କାହିଁକିନା ଗୋଟିଏ ଗୋଟିଏ ଭୋଟ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗୋଟିଏ ବିଧାୟକଙ୍କ ଭୋଟ ଯଦି ନାକଚ ହେଇଯାଉଛି ତାହେଲେ କୌଣସି ପ୍ରାର୍ଥୀ ଉପରେ ମଧ୍ୟ ଏହା ଭାରି ପଡ଼ିପାରେ। ଆ ଭିତରେ ଇଏ ଉପାସନା ମହାପାତ୍ରଙ୍କ ଭୋଟ ନାକଚ ହେବାର ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, କାହିଁକିନା ହୁଏତ ନାକଚ ହେଇଯିବାର ସମ୍ଭାବନା ଯେହେତୁ ରହିଥିଲା ସେଥିପାଇଁ ସେ ଆଉ ଗୋଟେ ବାଲାଟ ପେପର ରେ ନାଁ ଲେଖିକି ସେ ପଠେଇଲେ, କିନ୍ତୁ ତା ଭିତରେ ଇଏ ବର୍ତ୍ତମାନ ବିରୋଧାଭାସ ଆସିଥିଲା ଏବଂ କିଛି ସମୟ ପାଇଁ ରାଜ୍ୟସଭା ଭୋଟ ଯୋଉ ବିଧାନସଭାରେ ଚାଲିଛି 54 ନମ୍ବର ପ୍ରକୋଷ୍ଠରେ ତାକୁ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ତାପରେ ଯେତେବେଳେ ବର୍ତ୍ତମାନ ସ୍ୱାଭାବିକ ଭାବରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବା ପୁଣି ଥରେ ଚାଲିଥିବା ଇଏ ଖବର ଆସି ପହଞ୍ଚୁଛି।